କଟକ ମହାନଗର ନିଗମ ଗୋଦାମ ଘରେ ପଡ଼ି ରହିଛି କୋଟି କୋଟି ଟଙ୍କାର ବ୍ୟାୟାମ ଉପକରଣ। ନା ସେଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ହେଉଛି, ନା ସେସବୁ କାର୍ଯ୍ୟରେ ଲାଗିପାରୁଛି। ଚିନ୍ତାର କଥା ହେଲା, ବିଭିନ୍ନ ପାର୍କରେ ଲାଗିଥିବା ବ୍ୟାୟାମ ଉପକରଣ ଏହା ଭିତରେ ନଷ୍ଟ ହୋଇସାରିଛି, କିନ୍ତୁ ସେଠାରେ ଏସବୁ ଲଗା ନଯାଇ ଖୋଲା ଆକାଶ ତଳେ ପଡ଼ି ରହିଛି। ତେବେ କାହିଁକି ଏସବୁ ଜିନିଷ ଏମିତି ଫିଙ୍ଗା ଯାଇଛି, ଆସନ୍ତୁ ଦେଖିବା ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମୁକ୍ତାକାଶ ଜିମ୍ ପାଇଁ ସରକାରୀ ସ୍ତରରେ ଯେଉଁ ନିଷ୍ପତ୍ତି ହୋଇଥିଲା, ତାର କାର୍ଯ୍ୟକାରିତା ଆମେ କରୋନା ଆସିବାର ପୂର୍ବ ସମୟରେ ଦେଖିଥିଲୁ କଟକ ସହରରେ। କିନ୍ତୁ ସେଇ ଜିମ୍ର ଯେଉଁ ଯେଉଁ ଉପକରଣ ଗୁଡ଼ିକ ଏବେ ତାକୁ କେତେ ଯତ୍ନର ସହ ମହାନଗର ନିଗମ କର୍ତ୍ତୃପକ୍ଷ ରଖିଛନ୍ତି ଏବଂ ଯେଉଁ ଚରମ ଅବହେଳା ହେଇଛି, ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଏଇ ସ୍ଥାନରେ ଆମେ ଦେଖୁଛେ। ଏଇ ଯେଉଁଆଡ଼େ ଆଖି ବୁଲାଇବେ, ସବୁଆଡ଼େ ପ୍ରାୟ ଏଇ ପ୍ରକାରର ଜିମ୍ ଉପକରଣ ଗୁଡ଼ିକ ଗଦା ହୋଇପଡ଼ିଛି ଏବଂ ଇଏ ଆଜିର ନୁହେଁ, ବରଂ ମାସ ମାସ ଧରି ଏଇ ଆକାରର ପଡ଼ି ରହିଛି। ଏସବୁ ଦୃଶ୍ୟ ହିଁ ବୟାନ କରୁଛି ଯେ ଗୋଦାମ ଘରେ ପଛେ ଜିନିଷ ପଡ଼ି ରହିବ, କିନ୍ତୁ ତାହା ନା କୌଣସି ପାର୍କରେ ନା ଯେଉଁ ଯେଉଁ ସ୍ଥାନରେ ମୁକ୍ତାକାଶ ଜିମ୍ ଅଛି ସେଠାରେ ଲାଗିପାରିବ। କାହିଁକି ଏଭଳି ପଡ଼ି ରହିଛି, ଇଏ କେତେ ଦିନ ଧରି ପଡ଼ି ରହିଲାଣି ଏବଂ ଏସବୁ ଉପକରଣ କେବେ ଯାଇ ତାର ଉପଯୁକ୍ତ ସ୍ଥାନରେ ଲାଗିବ, ତାହା ମଧ୍ୟ କହିବା ମୁସ୍କିଲ। ଟିକେ ସାମ୍ନା ପଟକୁ ଦେଖନ୍ତୁ, ସିଏମସିର ଏଇ ଯେଉଁ ଟ୍ୟାଙ୍କର ପାଖରେ ବି ଯେଉଁ ଆକାରର ଉପକରଣ ଗୁଡ଼ିକ ପଡ଼ି ରହିଛି, କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି। ଇଏ ପ୍ରାୟତଃ ସମ୍ପୂର୍ଣ୍ଣ ନୂଆ ଅଛି କହିଲେ ଚଳିବ, କିନ୍ତୁ ଏକୁ ଏମିତି ଖୋଲାମେଲା ଭାବରେ ଛାଡ଼ି ଦିଆଯାଇଛି। ଏଇଭଳି ଗଦା ଗଦା ଆକାରରେ ପଡ଼ି ରହିଛି ଅନେକ ଜିମ୍ ଉପକରଣ। ଇଏ ହେଉଛି ଗୋଟିଏ ପଟ, ଯେଉଁଠି ପାଖାପାଖି ଶତାଧିକ ସଂଖ୍ୟାରେ ଏଇଭଳି ଉପକରଣ ପଡ଼ିଛି। ଗୋଟିଏ ପଟ ଦୃଶ୍ୟ ଦେଖାଇଲୁ, ଏବେ ସାମ୍ନା ପଟର ଦୃଶ୍ୟ ପୁଣି ଆପଣଙ୍କୁ ଦେଖାଉଛୁ ଯେ ଏଇ ଯେଉଁ ସବୁ ଉପକରଣ ଗୁଡ଼ିକ ପଡ଼ିଛି, ଇଏ ବିଭିନ୍ନ ପାର୍କରେ ଲାଗିବା କଥା ଏବଂ ଏସବୁକୁ ଉପଯୋଗ କରିବେ ସାଧାରଣ ଲୋକ। କାରଣ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଲୋକମାନେ କେବଳ ଆସି ପାର୍କମାନଙ୍କରେ ଭ୍ରମଣ କରିବେ ତା ନୁହେଁ, ବରଂ ଗୋଟେ ସୁସ୍ଥ ଶରୀର ଗଠନ କରିବା ଲାଗି ଯଦି କିଛି ବ୍ୟାୟାମର ଆବଶ୍ୟକତା ରହୁଛି, ତାହେଲେ ଏଇସବୁ ଉପକରଣ ଜରିଆରେ କରାଯାଇପାରିବ ବୋଲି ଇଏ ହେଉଛି ସରକାରଙ୍କର ଲକ୍ଷ୍ୟ। କିନ୍ତୁ ସେଇ ସରକାରୀ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାର ଯେଉଁ ଦାୟିତ୍ୱ ନେଇଛି କଟକ ମହାନଗର ନିଗମ, କାରଣ ଆମେ ଆଗକୁ ବି ଯିବା, ଆଗରେ ମଧ୍ୟ ଏମିତି ଆହୁରି ଅନେକ ଉପକରଣ ପଡ଼ି ରହିଛି ବିଭିନ୍ନ ଦିଗରେ ଏବଂ ଏହାକୁ ଯଦି ମୂଲ୍ୟାୟନ କରାଯିବ, ଇଏ କୋଟି କୋଟି ସଂଖ୍ୟାରେ ହେବ। ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଟିକେ ତାଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିବା, ଏଇ ଯେଉଁ ଉପକରଣ ପଡ଼ିଛି ୟାର ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଇଏ କେଉଁଥିପାଇଁ ଆସିଥିଲା, କ'ଣ ବର୍ତ୍ତମାନ ୟାର ଅବସ୍ଥା?
ଇଏ ତ ଆସିଥିଲା ଜିମ୍ ଇକ୍ୱିପମେଣ୍ଟସ୍ ଆଉ ପ୍ଲେଇଂ ଇକ୍ୱିପମେଣ୍ଟସ୍ ଇଏ ଲାଗିବା ପାଇଁ, ସିଏମସି ଅଧୀନରେ ଥିବା ସମସ୍ତ ଗାର୍ଡ଼େନ୍ ଆଉ ପାର୍କ ଆଉ ଓପନ୍ ଜିମ୍ ହେବା ପାଇଁ ଲାଗିଥିଲା। ଇଏ ତ ସେହିପରି ଭାବରେ ପଡ଼ି ରହିଛି ଦୀର୍ଘ 2 ବର୍ଷ ହେବ। ମୋ ପାଖରେ ସବୁ କାଗଜପତ୍ର ଅଛି। କର୍ପୋରେଟର ଲେଖିଲା ପରେ ବି ଶକ୍ତିନଗରରେ ଏଣ୍ଟ୍ରିରେ ଗୋଟେ ଛୋଟିଆ ଜିମ୍ଟିଏ ଅଛି, ଇଏ ଗୋଟେ ଛୋଟିଆ ଗାର୍ଡ଼େନଟେ ଅଛି, ପାର୍କଟେ ଅଛି। ସେଠି 3ଟା ଇକ୍ୱିପମେଣ୍ଟସ୍ ଲାଗିବା ପାଇଁ ମୁଁ ମାନେ ସିଏମସି କମିଶନରଙ୍କର ଗ୍ରିଭାନ୍ସରେ 12 ଥର ଗଲିଣି। ଆଜି ଲାଗିବ, କାଲି ଲାଗିବ, କମିଶନରଙ୍କ ପାଖରେ ଅଛି, କର୍ପୋରେଟ୍ ମେୟରଙ୍କ ପାଖରେ ଅଛି ଫାଇଲ୍, ଆଉ ସିଟି ଇଞ୍ଜିନିୟରଙ୍କ ପାଖରେ ଅଛି କହିକି 3 ବର୍ଷ ହେଲାଣି, ପ୍ରାୟ 2 ବର୍ଷ ଏବଭ ହେଇଗଲାଣି। 22ରେ ସେଇଟା ହେଇଥିଲା ଅନନ୍ୟା ଦାସଙ୍କ ବେଳେ, ସେ ଗଲା। ତାପରେ ଯେଉଁଠି ଜିମ୍ ଇକ୍ୱିପମେଣ୍ଟ ପାଇଁ ସେଠି ଅନନ୍ୟା ଦାସ ଜିମ୍ ପାଇଁ ଫେଭର ବ୍ଲକ୍ସ ପକେଇଥିଲା ମ୍ୟୁନିସିପାଲିଟି, ତାକୁ ଅନଅଥରାଇଜ୍ କନସେପନ୍ ସେ ପାଖରେ ଗୋଟେ ମନ୍ଦିରବାଲା ଭର୍ତ୍ତି କଲେ।
ସରକାରୀ କଳର ଯେଉଁ ଘୋର ଅବ୍ୟବସ୍ଥା, ଯେଉଁ ଘୋର ଅବହେଳା, ଇଏ ହେଉଛି ତାର ଗୋଟିଏ ଗୋଟିଏ ନଗ୍ନ ଉଦାହରଣ, ଆଉ ଯାହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।